ଛେନା ଭୁର୍ଜି କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଘରେ ଯଦି ଛେନା ପ୍ରସ୍ତୁତ କରୁଥିବେ, ନହେଲେ ଛେନା ଆଣୁଥିବେ, ଛେନାରେ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ଛେନା ଭୁର୍ଜି ଖାଇବାକୁ ବହୁତ ଟେଷ୍ଟି। ଏହାକୁ ଆପଣମାନେ ରୁଟି ସହିତ ଖାଇପାରିବେ, ନହେଲେ ଆପଣମାନେ ଏହିପରି ପ୍ରୋସେସ୍ରେ ପନିର ଭୁର୍ଜି ମଧ୍ୟ ପ୍ରସ୍ତୁତ କରିପାରିବେ। ପନିରକୁ ଗ୍ରେଟିଂ କରିକି ଗୁଣ୍ଡ କରିକି ମଧ୍ୟ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ 350 ପାଖାପାଖି ଛେନା ପ୍ରଥମେ ନେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଏମିତି ଛେନା ନେଇଯାଇଛି। ଘରେ କ୍ଷୀରକୁ ଫୁଟେଇକି ବା କ୍ଷୀରକୁ ଛିଡ଼େଇକି ଛେନା ପ୍ରସ୍ତୁତ କରି ନେଇଛି। ଏହାପରେ କଢ଼େଇରେ ପ୍ରଥମେ କିଛି ରିଫାଇନ୍ ତେଲ ନେଇଯିବା। ତେଲ ଭଲସେ ଗରମ ହେଲା ପରେ କିଛି ଜିରାକୁ ଭଲ ଭାବରେ ଫୁଟେଇ ନେବା, କିଛି ଭୃସଙ୍ଗ ପତ୍ରକୁ ଭଲସେ ଫୁଟେଇ ନେବା। ଏହାପରେ କିଛି କଟା ପିଆଜକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଧୀରେ ଧୀରେ ଆମର ପିଆଜ ଭାଜି ହୋଇ ଆସିଲାଣି। ସେଥିରେ କିଛି କଞ୍ଚା ଲଙ୍କା ପକାଇଦେବା। ମୁଁ 3ରୁ 4ଟି କଞ୍ଚା ଲଙ୍କା ଏମିତି ଟିକି ଟିକି କରି କାଟିକି ପକାଇ ନେଇଛି। ଅଦା ରସୁଣର ଛେଚା ମଧ୍ୟ ଏଥିରେ ପକାଇ ଦେଇଛି। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ ପନିର ଭୁର୍ଜିରେ ବା ଛେନା ଭୁର୍ଜିରେ। ଏହାପରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ଏଥିରେ ପକାଇ ନେଇଛି। ଟମାଟୋକୁ ଭଲ ଭାବରେ ଭାଜି ହେବା ସହିତ ସିଝିବା ଦରକାର। ଏଥିସହିତ ଅଳ୍ପ ଜିରା ଗୁଣ୍ଡ ପକାଇ ଦେଇଛି ଆଉ କିଛି ପନିର ମସଲା ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ତାହେଲେ ଫ୍ରେଣ୍ଡସ୍, ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ମସଲାକୁ ଭଲ ଭାବରେ ପ୍ରଥମେ କଷି ନେବା। ଦେଖନ୍ତୁ, ଟମାଟୋ ମଧ୍ୟ ବଢ଼ିଆ ସେ ଆମର ସିଝି ହୋଇ ଆସିଲାଣି। ମସଲା ଭଲସେ ପ୍ରସ୍ତୁତ ହେଲା ପରେ ଆମେ ଛେନାକୁ ପକାଇ ନେବା। ମସଲା ସହିତ ଛେନାକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଏହି ଟାଇପ୍ର ଏମିତି ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏ ମସଲା ସହିତ ଛେନାକୁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଛେନା ଭୁର୍ଜି। ସେଥିରେ ଅଳ୍ପ କିଛି ଧନିଆ ପତ୍ର ପକାଇଦେବା। ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ ଛେନା ଭୁର୍ଜି ବା ପନିର ଭୁର୍ଜିରେ। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଛେନା ଭୁର୍ଜି। ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଛେନା ଭୁର୍ଜି। ଏହାକୁ ଆପଣମାନେ ଭାତ, ରୁଟି ସବୁଥିରେ ଖାଇପାରିବେ। ଆପଣମାନେ ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଘରେ ପ୍ରସ୍ତୁତ କରିପାରିବେ।